ମୋର ଦୁନିଆରେ ଆଉ କିଏ ଅଛି କହିଲୁ? ଏ ବାପା, ତୋ ବାପା ଗୋଟେ ଖରାପ ମଣିଷ ବୋଲି ତାକୁ ଏ ଦୁନିଆରେ କେହି ଭଲ ପାଆନ୍ତିନି। ହେଲେ ତୁ ମୋ ଧନ ମତେ ଭଲ ପାଏ, ମୁଁ ମୋ ଧନକୁ ଭଲ ପାଏ। ବୁଝିଲୁ ଭଲ, ତୁ ମତେ ପା ବୋଲି ଡାକିଦେଲେ ନା ମତେ କୋଟିଏ ଟଙ୍କାର ସୁଖ ମିଳିଯାଏ ରେ, କୋଟିଏ ଟଙ୍କାର ସୁଖ ମତେ ମିଳିଯାଏ। ଡାକ ମନ, ଆଉ ଥରେ ପା ବୋଲି ଡାକେ। ଏ ବାବା, ଡାକେ ପା ବୋଲି। ପ୍ରତିଶୋଧର ଯଜ୍ଞରେ ପୂର୍ଣ୍ଣାହୁତି ପକେଇ ଦେଲୁ ନା କସ୍ତୁରୀ? ଆଉ ଫୋନ କରି କାହାର ପା ଡାକ ଶୁଣେଇବୁ ଲୋ ଚାଣ୍ଡାଳି? ଷ୍ଟେସନ କୁଲି ହେଇ ଓଜନିଆ ବୋଝ ବୋହୁଥିଲା ବେଳେ ଯୋଉ ପା ଡାକ ଟିକେ ଶୁଣିଦେଲେ ସେ ଓଜନିଆ ବୋଝ ମତେ ଫୁଲ ପରି ଲାଗିବ। ଆଉ କିଏ ମତେ ପା ବୋଲି ଡାକିବ? ଆଉ କିଏ ମତେ ପା ବୋଲି ଡାକିବ? ମୁଁ ଭଲ ଥିଲି, ନାଥୁରାମ ଥିଲି, ବହୁତ ଭଲରେ ଥିଲି ମୁଁ। ତୁ ମତେ ଗାନ୍ଧୀ କରିଦେଲୁ। ଛୁରୀ ବନ୍ଧୁକ ଧରୁଥିଲି, କଣ୍ଢେଇ ଧରି ଗୋଟେ ମାଇଚିଆ କରିଦେଲୁ। ତୁ ବି ପ୍ରମାଣ କରିଦେଲୁ, ଯିଏ ଗାନ୍ଧୀ ହବ ସିଏ ଗୁଳି ଖାଇବ।
ମୋ ସଫ୍ଟୱେରରେ ଭାଇରସ ଏଣ୍ଟ୍ରି କରିଦେଲୁ। ସିଷ୍ଟମ ହ୍ୟାଙ୍ଗ ହବା ପୂର୍ବରୁ ମତେ ଆଣ୍ଟିଭାଇରସ ଲୋଡ କରିବାକୁ ହବ, ଯୋଉଟା ତୋ ରକ୍ତରେ ଅଛି। ମୋ ମୋହନ ଦାସକୁ ତୁ ଚୁପ୍ କରିଦେଲୁନି ଯେ ଗାନ୍ଧୀ ମରିଗଲା। ଗାନ୍ଧୀ ମରିଗଲା ମାନେ ନାଥୁରାମକୁ ଜୀବନ୍ୟାସ ମିଳିଗଲା। ଆଉ ଏଣିକି ରାମ ରାମ ନୁହଁ, ମରା ମରା ଶୁଭିବ, ମରା।
ମାରିଦେବି, ମାରିଦେବି ତତେ। ମୋ ପୁଅ ତଣ୍ଟି ଚିପି ଯେମିତି ମାରିଛୁ, ତୋ ତଣ୍ଟି ଚିପି ମୁଁ ତତେ ସେମିତି ମାରିବି। ମାରିଦେବି।
ଆରେ କଣ କରୁଛୁ ତୁ? ତୁ କଣ କସ୍ତୁରୀকে ମାରିଦବୁ? ଆରେ ସେ ତୋ ସ୍ତ୍ରୀ।
କିଏ କା ସ୍ତ୍ରୀ ବା? କିଏ କା ସ୍ତ୍ରୀ? ଯିଏ ନିଜ ଛୁଆର ମା ନୁହଁ, ସେ କୋଉ ସ୍ୱାମୀର ସ୍ତ୍ରୀ ନୁହଁ। କିଏ ମୋ ପୁଅକୁ ମାରିଦେଇଛି? ମୋରି ଆଖି ଆଗରେ ମୋ ପୁଅ ତଣ୍ଟି ଚିପି ମାରିଦେଲା ଇଏ। ଡାଣିକି ମୁଁ ମାରିଦେବି। ବଇଛୁ କଣ ଚୁପେଇବା? ତୋ ତଣ୍ଟି ଚିପି ତତେ ମାରିଦେବି।
ଆରେ କିଏ ତୋ ପୁଅକୁ ମାରିଦେଲା?
ଏଇ ମାରିଦେଲା ମୋ ପୁଅକୁ।
ଆରେ ତୋ ପୁଅ ତ କାଲି ରାତି ଠାରୁ ମରି ସାରିଛି।
ମୋ ପୁଅ କାଲି ରାତିରୁ ଏ ଦୁନିଆ ଛାଡ଼ି ଦେଇଛି। ଆରେ କାଲି ରାତିରେ ଡକ୍ଟର ଯେତେବେଳେ ତୋ ପୁଅକୁ ମୃତ ଘୋଷଣା କଲେ, ମୁଁ କସ୍ତୁରୀ ପାଖରେ ଥିଲି। ମୁଁ ଦେଖିଛି ତା ବିକଳ ପଣିଆ। ତୋ ମଲା ପୁଅଟାକୁ ଯେତେବେଳେ ମେଡିକାଲରୁ ଧରିକି ଆସୁଥିଲା, ମୁଁ ଦେଖିଛି ତା ଛାତି ଫଟା କାନ୍ଦ, ମୁଁ ଦେଖିଛି।
କିନ୍ତୁ ସୁଦାମ ଭାଇ, କସ୍ତୁରୀ ତ ମୋ ଆଖି ଆଗରେ ମୋ ପୁଅ ତଣ୍ଟି ଚିପିଟାକୁ ମାରିଦେଲା।
ସେତିକି ଅଭିନୟ କରିନଥିଲେ ମୋ ସଇତାନ ଭାଇଟା ତତେ ମାରି ଦେଇଥାନ୍ତା ରେ କାହ୍ନା। ଇଏ ଅଛି ନା ବାପା ନାହିଁ, ଆଉ ଭାଇଟା ତ ମତେ ଏତେ ଘୃଣା କରୁଛି ଯେ ମଣିଷ ନର୍କକୁ ବି ଏମିତି ଘୃଣା କରିବନି। ଆଉ ଯାହାକୁ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ କରିଥିଲି, ଭାବିଥିଲି କିଛି ନହେଲେ ବି ମୁଁ ମଲା ପରେ ମତେ କାନ୍ଧରେ ବୁହାଇ ମଶାଣିକୁ ନବ, ମୋ ମୁହଁରେ ଟିକେ ନିଆଁ ଦବ, ମୋ ପିଣ୍ଡଦାନ କରିବ। ସିଏ ବି ମୋ ସହିତ ପ୍ରତାରଣା କରି ତା ବାଟରେ ଚାଲିଗଲା। ଆଉ ଏତେ ସବୁ ପରେ ତୋର ଯଦି କିଛି ହେଇଯାଇଥାନ୍ତା, କାହାର ମୁଁ ହେଇଥାନ୍ତି? କାହା ମୁହଁକୁ ଅନେଇ ମୁଁ ବଞ୍ଚିଥାନ୍ତି? ମୁଁ ପରା ଝିଅ ପିଲାଟାରେ। ଆରେ କାହ୍ନା, ଗାନ୍ଧୀଙ୍କର ସେ ରାମ ରାଜ୍ୟ ଏଯାଏ ଆସିନି ଯେ ଏ ଦୁନିଆରେ ଝିଅଟା ଏକା ଏକା ବଞ୍ଚି ପାରିବ। ଆସିନି ସେ ରାମ ରାଜ୍ୟ, ଆସିନି।
କସ୍ତୁରୀ, ମୋର ଭୁଲ ହେଇଯାଇଛି। କିଛି ନ ବୁଝି ନ ସୁଝି ମୁଁ ତୋତେ ବହୁତ କଥା କହିଦେଲି। ମତେ କ୍ଷମା କରିଦେବୁ କସ୍ତୁରୀ, ମତେ କ୍ଷମା କରିଦେବୁ।
ତୁ ବି ମତେ କ୍ଷମା କରିଦେବୁ ରେ ପୁଅ। ମୋ ସ୍ୱାମୀକୁ ବଞ୍ଚେଇବା ପାଇଁ ତୋ ତଣ୍ଟିକି ମୁଁ ଚିପି ଧରିଲି। କ୍ଷମା କରିଦେବୁ ତୁ ମତେ।
ଏ କାହ୍ନା, କହିଲୁ ଜୀବନର ମାନେ କଣ?
ମରି ମରି ବଞ୍ଚିବା, ଝୁଣ୍ଟି ଝୁଣ୍ଟି ଚାଲିବା, କାନ୍ଦୁ କାନ୍ଦୁ ହସିବା।
ଏ କାହ୍ନା, କହିଲୁ ମଣିଷ କାନ୍ଦେ କାହିଁକି?
ଯେତେବେଳେ ସ୍ୱପ୍ନର ସାବରମତୀରେ ନିଆଁ ଲାଗିଯାଏ, ଯେତେବେଳେ ଗାନ୍ଧୀଙ୍କ ସାମ୍ନାରେ କଳା ରଙ୍ଗର ଭାରତୀୟମାନେ କସ୍ତୁରବାମାନଙ୍କୁ ବଳାତ୍କାର କରନ୍ତି, ଆଉ ଯେତେବେଳେ ଲକ୍ଷ୍ମଣ କୁମାରମାନେ ନିଜ ବାପାର ଜୀବନକୁ ବଞ୍ଚେଇବା ପାଇଁ ରକ୍ତ ନଦୀରେ ନିଜେ ଶବର ନୌକା ପାଲଟି ଯାଆନ୍ତି।
ଠିକ ଯେମିତି ଆମ ପୁଅ ନୁହଁ। ମଣିଷ ଜନ୍ମ ହୁଏ ଥରେ, ମରେ ବି ଥରେ, କିନ୍ତୁ ଆମ ପୁଅ